ବାଚାଲତାಂ ପଙ୍ଗୁ ପର୍ବତ ଲଙ୍ଘନେ ଖିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆଳତୀରୁ ମହାଦୀପ ପର୍ଯ୍ୟନ୍ତ ଏ କଥାର ଗୋଟିଏ ଧାରା ଚାଲିଥିଲା, ଯାହାକି ବର୍ଷକ ମଧ୍ୟରେ କେତେଥର ମହାଦୀପ ଉଠେ, ଏଇଠି ତାଙ୍କର ବାକ୍ୟଟି ରହିଛି। ବାସ୍ତବ ଜ୍ଞାନରେ ସେ ମଧ୍ୟ ଜାଣନ୍ତି ନିଶ୍ଚିତ ଭାବରେ, ଯେହେତୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ କଥା ମହାପ୍ରଭୁଙ୍କର ରୀତିନୀତି ଉପରେ ଆଧାରିତ। ତେଣୁ ଆମେ ସତ ଚେଷ୍ଟା କରୁଛୁ, ହୁଏତ ଆମର ନିଶ୍ଚିତ ଭୁଲ ହୋଇଯାଇପାରେ, କିନ୍ତୁ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଯାହା ବାସ୍ତବୀୟ ନୀତି ତାହା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଯେହେତୁ 12 ମାସ 24 ଏକାଦଶୀ, ତେଣୁ 24 ଥର ପ୍ରଥମତଃ ଏକାଦଶୀ। ଯଦି ଏକାଦଶୀ ବର୍ଦ୍ଧିତ ହେଲା, ଅଧିମାସ ପଡ଼ିଲା, ତାହେଲେ ଆଉ ଯୋଡ଼ିଏ ହେବ, 26 ହେଇଯିବ। ଏବଂ ଆହୁରି 3ଟି ମହାଦୀପ ବର୍ଷକରେ, ଯାହାକି ମହାପ୍ରଭୁଙ୍କର ଦେବ ଦୀପାବଳିରେ। ତେଣୁ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଏଇ ମାର୍ଗଶିର ମାସର ଆପଣମାନେ ଆମର ସିଧା ପ୍ରସାରଣରେ ମଧ୍ୟ ଦେଖିଛନ୍ତି। ଏଇଭଳି ଭାବରେ ବିଶେଷତଃ ଅଧିମାସକୁ ଯଦି ଆମେ ଗଣତିକି ନେବା ତାହେଲେ ସେ 29 ହେବ, ନଚେତ 27 ଥର ନିଶ୍ଚିତ ଭାବରେ ବାର୍ଷିକ ମହାପ୍ରଭୁଙ୍କର ମହାଦୀପ ଶ୍ରୀମନ୍ଦିର ଚୂଡ଼ାକୁ ଚୁନୁରା ସେବକଙ୍କ ଦ୍ୱାରା ଯାଇଥାଏ। ତେଣୁ ସେଇ ଅପୂର୍ବ ସମୟ ଆଜି ମଧ୍ୟ ପହଞ୍ଚିବାକୁ ଯାଉଛି। ଯେହେତୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, କାରଣ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଧୂପ ବଢ଼ିଲା, ଆମେ ମନ୍ଦିରରୁ ମଧ୍ୟ ହେଲେ ଆସୁଛୁ ମହାପ୍ରଭୁଙ୍କୁ ଦର୍ଶନ କରି। ତେଣୁ ସେ ଦୃଷ୍ଟିରୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାଦୀପ ବନ୍ଦାପନା ସ୍ୱତନ୍ତ୍ର ନୀତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାଦୀପ ବନ୍ଦାପନା ପରେ ଇଏ ପ୍ରଖ୍ୟାତ ଏକାଦଶୀ, ଇଏ ଏକାଦଶୀଟି ପୁଣି ହେଉଛନ୍ତି ଏହାର ଯୋଡ଼ିଏ ନାଁ ଅଛି। ତେବେ ଗୋମତୀ ଏକାଦଶୀ ଏବଂ ହେଉଛନ୍ତି ମୋକ୍ଷଦା ଏକାଦଶୀ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଏ ଏକାଦଶୀରେ ଯେହେତୁ ଜଗନ୍ନାଥ ମହାପ୍ରଭୁ ଏହା ପୂର୍ବରୁ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦାରେ ତାଙ୍କର ପିତୃମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଛନ୍ତି, ଦୀପଦାନ ଶ୍ରାଦ୍ଧ, ସେଥିପାଇଁ ତାପରେ ହେଉଛନ୍ତି ମହାଦୀପ, ଇଏ ପ୍ରଥମ ମହାଦୀପ। କାରଣ ଦେବ ଦୀପାବଳିରେ 3 ଥର ଲଗାତାର ମହାଦୀପ ଯିବା ପରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପୁଣି ଏକାଦଶୀର ଶୁକ୍ଳ ପକ୍ଷର ପ୍ରଥମ ମହାଦୀପ। ସେଥିପାଇଁ ଇଏ ଏକାଦଶୀଟି ମଧ୍ୟ ପିତୃମାନଙ୍କ ପାଇଁ ଉତ୍ସର୍ଗୀକୃତ। ଯେହେତୁ ଦେବତାଙ୍କର ପିତୃଙ୍କୁ ଉତ୍ସର୍ଗ ହେଲା ଦୀପ, ପୁଣି ମାନବମାନଙ୍କ ପାଇଁ ଆସିଲା। ତେଣୁ ଯେଉଁମାନେ ଇଏ ଏକାଦଶୀ ତିଥିରେ ମଧ୍ୟ ପିତୃମାନଙ୍କୁ ପିଣ୍ଡ, ତା ଶ୍ରାଦ୍ଧ, ତର୍ପଣ, ତିଳ ତର୍ପଣ ଇତ୍ୟାଦି ଦେଇଥାନ୍ତି, ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ପୂର୍ବପୁରୁଷମାନେ ମୁକ୍ତି ଲାଭ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବାସ୍ତବୀୟ ହେଉଛନ୍ତି ଶ୍ରୀକ୍ଷେତ୍ର ରୀତିନୀତି ଲୀଳା। ତେଣୁ ଆମର ୟା ଭିତରେ ଗୋଟିଏ ବିଶେଷ ସୂଚନା ମଧ୍ୟ ଯାଉଛି। ଶ୍ରୀମନ୍ଦିରକୁ ହେଉଛନ୍ତି ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ନିର୍ଦ୍ଦେଶନାମା ଜାରି ହେଇଛି, ଯାହାକି କୌଣସି ବ୍ୟକ୍ତି ଶ୍ରୀମନ୍ଦିରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ପଦାର୍ଥ ନେଇ ଯିବେ ନାହିଁ। ଅତଏବ କୌଣସି ପ୍ରକାର ପୂର୍ବରୁ ତ ପାନ ଗୁଟକା ଠାରୁ ଆରମ୍ଭ କରି ଅନେକ ଜିନିଷ ବାରଣ ରହିଛି, ଆପଣମାନେ ଜାଣନ୍ତି।
କିନ୍ତୁ ପ୍ଲାଷ୍ଟିକ ଏବଂ ହେଉଛନ୍ତି ପଲିଥିନ୍, ଇଏ ଦୁଇଟା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଭୋଗ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ କହିଲେ ଫଳମୂଳ କିଏ ନେଇଥାନ୍ତି, ନଡ଼ିଆ ନେଇଥାନ୍ତି, ଫୁଲ, ତୁଳସୀ, ଏଇସବୁ ଦ୍ରବ୍ୟ ବିଶେଷ ଭାବରେ ଶ୍ରୀମନ୍ଦିରକୁ ଯାଇଥାଏ। ତେଣୁ ମହାପ୍ରଭୁଙ୍କର କୌଣସି ପ୍ରକାର କାଗଜ ପଲିଥିନ୍ ଭିତରେ ଆପଣ କାଗଜ ଦର ଯେଉଁ ସ୍ୱତନ୍ତ୍ର ତିଆରି ହେଇକରି ଆସୁଛି, ସେଇଥିରେ ନେଇକରି ଯାଇପାରିବେ। ଏ ନିର୍ଦ୍ଦେଶନାମାଟି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଜାରି କରାଯାଇଛି, ଯାହା ଭକ୍ତମାନଙ୍କର ଅବଗତି ପାଇଁ ଆମେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଣାଉଛୁ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ପବିତ୍ର ଏଇ ଯେଉଁ ମହାନ ପର୍ବ, ଯେଉଁ ଏକାଦଶୀ, ଇଏ ଏକାଦଶୀରେ, କାରଣ ଏକାଦଶୀ କହିଲେ ଗୋଟିଏ ବ୍ୟାପକ କଥାକୁ ବୁଝାଯାଇଥାଏ। ବ୍ୟାପକ କଥା କ'ଣ ନା, ଏକାଦଶୀ ହେଉଛନ୍ତି ଭଗବାନଙ୍କର ଗୋଟିଏ ପବିତ୍ର ଦିବସ, ତେଣୁ ତାକୁ ହରିବାସର ବୋଲିକି କୁହାଯାଏ। ଅବଶ୍ୟ ସୋମବାରରେ ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ରବିବାରରେ ଏକାଦଶୀ ପଡ଼ିଲେ ରବିନାରାୟଣ ଏକାଦଶୀ ମଧ୍ୟ କୁହାଯାଇଛି। ବାର ସହିତ ମଧ୍ୟ ଏକାଦଶୀକି ଯୋଡ଼ି ଦିଆଯାଇଛି। ତେଣୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆପଣମାନେ ଜାଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଭଲ ମନ୍ଦ ଏସବୁ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଆଜି ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଗହଳି ଲାଗିଛି। ଯେହେତୁ ଆମର ଗୋଟିଏ ଆମେ ଯାହା ଭାବୁଛୁ, ନିଶ୍ଚିତ ଭାବରେ ବିଭିନ୍ନ ଆନୁଷ୍ଠାନିକ ଛୁଟି କରିଦିଆଯାଇଛି, ସେଥିପାଇଁ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଗତକାଲି ଠାରୁ ଗହଳି ପରିଲକ୍ଷିତ ହେଉଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଏବେ ବି ମଧ୍ୟ ଲାଗି ରହିଛି। ପର୍ଯ୍ୟାୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଅପେକ୍ଷା କରିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥ ଫଳଶ୍ରୁତି ମିଳେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଏ ଲୀଳାକୁ କେହି ଜାଣିପାରନ୍ତି ନାହିଁ। 12 ମାସରେ 13 ଯାତ୍ରା, ଅନେକ ମହାପ୍ରଭୁଙ୍କର ଉପଯାତ୍ରା, ଉତ୍ସବ ଆଦି ମଧ୍ୟ ରହିଛି। ତା ମଧ୍ୟରେ କାଳିଆ ସାଆନ୍ତଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ମହାନ ଲୀଳାରେ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ନିଶ୍ଚିତ ଭାବରେ ଫଳଶ୍ରୁତି ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଯେଣୁ ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଭକ୍ତ ଆଜି ମଧ୍ୟ ଭକ୍ତମାନେ ଆନନ୍ଦରେ ଆସିଛନ୍ତି। ଠାକୁରଙ୍କର ମହାଦୀପ ଦର୍ଶନ କରିବେ। ପ୍ରଭୁଙ୍କର ମହାଦୀପ ଦର୍ଶନ କରି ନିଜକୁ କୃତାର୍ଥ କରି ନିଶ୍ଚିତ ଭାବରେ ଯାହାକି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଏବେ ମଧ୍ୟ ଫେରୁଛନ୍ତି। ଆହୁରି ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ ଶ୍ରୀମନ୍ଦିରକୁ ଯିବା ପାଇଁ। ଏବେ ମୁଁ ଶ୍ରୀମନ୍ଦିର ଭିତରୁ ଯେହେତୁ ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରୁ ବାହାରିକି ଆସିଲି, ଠାକୁରଙ୍କର ସେଇ ଅପୂର୍ବ ଯେଉଁ ରୀତିନୀତି ଯାହା ସନ୍ଧ୍ୟା ଧୂପ ଏବେ ବଢ଼ିଛି ଏବଂ ଆମକୁ ଦୃଶ୍ୟ ହେଲାଣି ମଧ୍ୟ ଚୁନୁରା ସେବକ, ଯାହାଙ୍କୁ ଗରୁଡ଼ ସେବକ କୁହାଯାଏ। ତେଣୁ ସେ ଗରୁଡ଼ ସେବକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ା ଉପରକୁ ଉଠୁଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାକୁ ଉଠି ପ୍ରଭୁଙ୍କର ଯେହେତୁ ଆଜି ମହାଦୀପ ଉଠିବ, ସେ ମହାଦୀପ ଉଠିବା ପାଇଁ ସନ୍ଧ୍ୟା ଧୂପ ବଢ଼ି ସାରିଛି, ମହାଦୀପ ପାଇଁ ପ୍ରସ୍ତୁତ କାର୍ଯ୍ୟକ୍ରମ। ତେଣୁ ଯାହା ଆମକୁ ଦୃଷ୍ଟିଗୋଚର ହେଉଛି, ଜଣେ ଚୁନରା ସେବକ ସେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଉପରକୁ ଏବେ ଉଠିଛନ୍ତି। ଆହୁରି ମଧ୍ୟ ନିଶ୍ଚିତ 2-3 ଜଣ ଯିବେ। ତାର କାରଣ ହେଉଛି ମହାଦୀପ ଯେଉଁଦିନ ଉଠେ ପ୍ରାୟତଃ 3-4 ଜଣ ମଧ୍ୟ ଚୁନରା ସେବକମାନେ ସେମାନେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଚୂଡ଼ାକୁ ଯାଇଥାନ୍ତି। ତେଣୁ ଆମକୁ ଯାହା ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି, ଜଣେ ଚୁନରା ସେବକ ସେ ଶ୍ରୀମନ୍ଦିର ଚୂଡ଼ାକୁ ଉଠିଲେଣି। ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର ଏ ମହାଦୀପ ଉଠିବାର ସମୟ ଆସ୍ତେ ଆସ୍ତେ ନିକଟ ହେଉଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ମୁତାବକ ଭଗବାନଙ୍କୁ ମହାଦୀପ ବନ୍ଦାପନା ସରିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦାପନା ସରିବା ପରେ ଏ ମହାଦୀପ ଶ୍ରୀମନ୍ଦିର ଚୂଡ଼ାକୁ ଉଠେ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସେଥିପାଇଁ ସେବକମାନେ ମଧ୍ୟ ତତ୍ପରତାର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସେବା ନା ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ଯାହାଙ୍କର ଦର୍ଶନ, ଯାହାଙ୍କର ଲୀଳାକୁ ଦର୍ଶନ କଲେ ପୁଣ୍ୟ ହୁଏ ଏବଂ ପାପ ମଧ୍ୟ ମୋଚନ ହେଇଯାଏ। ତେଣୁ ସେଇ ଶ୍ରୀମନ୍ଦିରର ଆଜି ମୋକ୍ଷଦା ଏକାଦଶୀରେ ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତେଣୁ ମାଳ ହେଇ ଯେଉଁ ରହିଛି ମହାପ୍ରଭୁଙ୍କର ପତାକା, ସେ ମାଳ ପତାକାକୁ ଖୋଲାଯିବ ଏବଂ ମାଳ ପତାକା ଖୋଲାଗଲା ପରେ ପ୍ରଭୁଙ୍କର ସୁନ୍ଦର ଭାବରେ ଯାହାକି ଏ ମାଳ ପତାକା ଖୋଲାଯାଇ କେବଳ ଉର୍ଦ୍ଧ୍ୱ ପତାକା ଏବଂ ଅଳ୍ପ କିଛି ପତାକାକୁ ସେଠି ବାନ୍ଧିକି ରଖିଦେଇଥାନ୍ତି ଚୁନରା ସେବକମାନେ। ପ୍ରତ୍ୟେକ ଥର ଆମେମାନେ ଦେଖୁ ଏବଂ ଆହୁରି ମଧ୍ୟ ସେଇ ଯେଉଁ ମହାଦୀପ ବନ୍ଦାପନା ହେଇକିରି ଯାଇଥାଏ ଉର୍ଦ୍ଧ୍ୱକୁ, ସେଠି ପୁନର୍ବାର ପୁଣି ଅଗ୍ନି ସଂଯୋଗ କରାଯାଇ ଶ୍ରୀମନ୍ଦିରର ଯେଉଁ ଦଧିନଉତି ଚାରିପଟେ ବୁଲିବ, ପରିକ୍ରମା କରାଯାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଏବଂ ତୁଳସୀ ଚନ୍ଦନକୁ ସେ ନୀଳଚକ୍ରରେ ସମର୍ପଣ କରାଯାଇ ମହାଦୀପ ଉଠିବାର ବ୍ୟବସ୍ଥାକୁ ବର୍ତ୍ତମାନ କରିଦିଆଯାଉଛି, କାରଣ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ସେ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୀଳଚକ୍ର ଚଳଚଞ୍ଚଳ ଭାବରେ ବାନା ଗୁଡ଼ିକ ଉଡ଼ୁଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଚଳଚଞ୍ଚଳ ହେଇ ପତାକା ଡାକୁଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି, ଇଏ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ କେତେ ଭକ୍ତ, କେତେ ସାଧକ, କେତେ ବିବକତା ସମସ୍ତେ ଆସିଛନ୍ତି। କାରଣ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଏ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଇ ମହାଦୀପର ସାମଗ୍ରୀକି ନେଇ ଚୁନରା ସେବକମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱକୁ ଏବେ ଚଢ଼ୁଛନ୍ତି। ଆହୁରି ମଧ୍ୟ ତା ପଛକୁ ତା ପଛ ମୁଁ ଯାହା ପୂର୍ବରୁ କହୁଥିଲି, ବିଶେଷ ଭାବରେ ଆଜି ଯେହେତୁ ଏକାଦଶୀ, ମହାଦୀପ ଉଠିବ, ସେଥିପାଇଁ ପ୍ରାୟତଃ 3-4 ଜଣ ଚୁନରା ସେବକ ଯାଇଥାନ୍ତି ଏବଂ ପ୍ରତ୍ୟେକ ଯେଉଁ ପୂର୍ବରୁ ପତାକା ଅଛି, ସେ ପତାକା ଗୁଡ଼ିକ ମହାପ୍ରଭୁଙ୍କର ମଇଲମ କରାଯାଏ ଏବଂ ନୀଳଚକ୍ରରେ ଯେଉଁ ତୁଳସୀ ଏବଂ ଚନ୍ଦନ ତାକୁ ନେଇକରି ଯାଇଥାନ୍ତି ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡାମାନେ। ମହାପ୍ରଭୁଙ୍କର ମହାଦୀପ ବନ୍ଦାପନା କରି ସେ ଦୁର୍ଲଭ ଦ୍ରବ୍ୟକୁ ଯେଉଁ ଦେଇଥାନ୍ତି, ତାହା ଲାଗି ହେଇଥାଏ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବାକୁ ହେଲେ, କାରଣ ସେ କୃପାର ସମୁଦ୍ର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସେଠି ଯିଏକି ହନୁମାନ ମଧ୍ୟ ଅଛନ୍ତି। ସେ ଶ୍ରୀମନ୍ଦିର ଦଧିନଉତି ତଳେ ହନୁମାନଙ୍କର ଗୋଟିଏ ଆସ୍ଥାନ, ହନୁମାନ ରହିଛନ୍ତି। ସେ ହନୁମାନଙ୍କୁ କୁମୁଦ ହନୁମାନ ମଧ୍ୟ କୁହାଯାଏ। ଆମେ ଆହୁରି ତା ପଛରେ 3-4 ଜଣ ଚୁନରା ସେବକମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ନୀଳଚକ୍ର, ପତିତ ପାବନ ବାନା, କାରଣ ବାନା ଗୁଡ଼ିକ ଉଲାଗି ହେବ। ବାନା ଉଲାଗି ହେଇସାରିଲା ପରେ ସେ ବାନା ଗୁଡ଼ିକ କିଛି ତଳକୁ ଆସିବ। ସାମାନ୍ୟ ଭାବରେ କିଛି ବାନା ଥାଏ, ଆଉ ଜଣେ ଉପରକୁ ଉଠିଲେ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାରମ୍ପରିକ ସେବକ ଏମାନେ, କାରଣ ଇଏ ସମସ୍ତେ ଶ୍ରୀମନ୍ଦିରକୁ ଏଭଳି ଭାବରେ ଚଢ଼ିପାରିବେ ନାହିଁ, କାରଣ ଏସବୁ ପାରମ୍ପରିକ ସ୍ଥାନ, ଯେଉଁ ସ୍ଥାନ କି କାଳିଆ ସାଆନ୍ତଙ୍କର ଜଣେ ଚଢ଼ିଲା ପରେ ଆଉ ଜଣେ ଚଢ଼ିବେ, ଇଏ ହେଉଛି ସେଇ ବ୍ୟବସ୍ଥା। ତେଣୁ ଠାକୁରଙ୍କର ଆଉ ଜଣେ ଚଢ଼ି ସାରିଲେଣି, ତେଣୁ ତା ପଛକୁ ତା ପଛ 4 ଜଣ 5 ଜଣ ପ୍ରାୟତଃ ଆଜି ଯାଇଛନ୍ତି। ଶ୍ରୀମନ୍ଦିରର ସେଇ ଚୂଡ଼ାଦେଶରେ ସମସ୍ତେ ପହଞ୍ଚିବେ। ମହାପ୍ରଭୁଙ୍କର ପତିତ ପାବନ ବାନା ଏଗୁଡ଼ିକ ମଇଲମ ସେଠୁ ମଧ୍ୟ କରାଯିବ, କାରଣ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସୁନ୍ଦର ଭାବରେ ପୂର୍ବ ବାନା ଗୁଡ଼ିକ ସେଠୁ ମଇଲମ ନ କରାଗଲେ ନିଶ୍ଚିତ ଭାବରେ ମହାଦୀପ ଜଳିବା ପାଇଁ ସେଠି ଅସୁବିଧା ହେବ। ତେଣୁ ପ୍ରଥମ କାମ ହେଉଛି ପ୍ରତ୍ୟେକ ମାଳ ଯେଉଁ ବାନା ଅଛି, ସେ ବାନା ଗୁଡ଼ିକ ଖୋଲା ଚାଲିଛି। ତେଣୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ବିଶେଷ ଭାବରେ 5 ଜଣ ଚୁନରା ସେବକ ବର୍ତ୍ତମାନ ଦୃଶ୍ୟ ହେଉଛନ୍ତି, କାରଣ ସେ ଶୀର୍ଷ ଭାଗରେ ଜଣେ, ଆଉ ବାକି ସେ ଦଧିନୌତି କଳସ ପାଖରେ 4 ଜଣ। ସମସ୍ତ ବାନା ଗୁଡ଼ିକ ସେଠୁ ମଇଲମ କରାଯାଉଛି। ସେ ବାନା ଗୁଡ଼ିକ ମଇଲମ କରି ପ୍ରଥମରେ ମଧ୍ୟ ଜଣେ ଦୁଇ ଜଣ ତଳକୁ ଆସିବେ ଏବଂ ପ୍ରଭୁଙ୍କର ସେଇ ତୁଳସୀ ଏବଂ ଚନ୍ଦନକୁ ମଧ୍ୟ ନୀଳଚକ୍ରରେ ଲାଗି ହେବାର ଯେଉଁ ବ୍ୟବସ୍ଥା, ତାକୁ ପ୍ରସାଦ ଲାଗି ବୋଲି କୁହାଯାଏ। ତେଣୁ ଉର୍ଦ୍ଧ୍ୱ ଦେଶରେ ବାନାଟି ପ୍ରଚାର କରୁଛି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ପତାକା ଅଞ୍ଚଳ ଚଳଚଞ୍ଚଳ ଏହି ପାପୀଙ୍କୁ ଡାକୁଛି। ପାପୀମାନେ ଏଇ ବାନାକୁ ଦେଖି ଦେଖିକିରି ଉଦ୍ଧାର ହେଇଯାଆନ୍ତି, କାରଣ ଯେଉଁ ବାନା ମହାପ୍ରଭୁଙ୍କର ନୀଳଚକ୍ର ସହିତ ସଂଲଗ୍ନ ହେଇଗଲା, ମହାପ୍ରଭୁଙ୍କର ସେ ନୀଳଚକ୍ର ପାଖରେ ପହଞ୍ଚିଗଲା, ସେ ସଜୀବ ହେଇଯାଏ। କାରଣ ମହାପ୍ରଭୁ ଯେଉଁଠି ଅଛନ୍ତି ସେଠି ସବୁ ସଜୀବ। ସେ ଚକ୍ର ସଜୀବ, ସେ ଦଣ୍ଡ ସଜୀବ, ବାନା ସଜୀବ, ସମସ୍ତେ ଚଳଚଞ୍ଚଳ। କାରଣ ବ୍ରହ୍ମ ଯେଉଁ ସ୍ଥାନରେ ଅଛନ୍ତି, ବ୍ରହ୍ମର ଅବତରଣରେ ଜଡ଼ ମଧ୍ୟ ଚେତନ ହେଇଯାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଚୁନରା ସେବକ ଜଣକ ଉର୍ଦ୍ଧ୍ୱକୁ ଯାଇଥିଲେ ନୀଳଚକ୍ର ପାଖକୁ, ସିଏ ଏବେ ଓହ୍ଲାଉଛନ୍ତି ଏବଂ ଅନ୍ୟାନ୍ୟ ବାନା ଗୁଡ଼ିକ ମଧ୍ୟ ଶୃଙ୍ଖଳାର ସହିତ ତାକୁ ସବୁ ଏକାଠି କରିଦିଆଗଲାଣି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସେଇ ଭବ୍ୟ ମହାଦୀପ ଉଠିବ, ଯାହାକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଠାକୁରଙ୍କର କେମିତି ଟିକେ ସେଇ ମହାଦୀପକୁ ଦର୍ଶନ କରିବେ। କାରଣ ମହାଦୀପକୁ ଦର୍ଶନ କରିବା ପାଇଁ, ଦର୍ଶନ କଲେ ଅନେକ ଉପବାସୀମାନେ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଏକାଦଶୀ ବ୍ରତଧାରୀମାନେ ସେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କଲେ ସେ ଯାଇ ଜଳସ୍ପର୍ଶ କରନ୍ତି। ଇଏ ମଧ୍ୟ ଗୋଟିଏ ଯାହା ରହିଛି ପରମ୍ପରା। ଅନେକ ଦର୍ଶନାର୍ଥୀ, ଅନେକ ବ୍ରତଚାରୀମାନେ ମହାଦୀପ ଦର୍ଶନ କଲା ପରେ ମଧ୍ୟ ସେମାନେ ଯାହା ଖାଇବା ପିଇବା ସାମାନ୍ୟ ଭାବରେ ଟିକେ କରନ୍ତି। କାରଣ ଏକାଦଶୀ ବ୍ରତ ତ ଆପଣମାନେ ଜାଣନ୍ତି, ଆମେ ଆଲୋଚନା ପୂର୍ବରୁ ମଧ୍ୟ ସବୁ କରିଛୁ। ଏ ଏକାଦଶୀ ବ୍ରତଟି ହେଉଛନ୍ତି ଯେହେତୁ ତ୍ରିଦିନାତ୍ମକ ବ୍ରତ, ଏ ତ୍ରିଦିନାତ୍ମକ ବ୍ରତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଏକାଦଶୀ ବିଶେଷ ଭାବରେ ଆମେ ଆଲୋଚନା କରୁଥିଲେ। 12 ମାସରେ 24 ଏକାଦଶୀ, ଅଧିମାସ ପାଡ଼ିଲେ 26 ହେଇଯିବ। ଆହୁରି ମଧ୍ୟ ମହାଦୀପ 3 ଥର ଅଧିକା ଉଠେ। ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ମାର୍ଗଶିର ମାସରେ 3 ଦିନ ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା। ସେଥିପାଇଁ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚୁନରା ସେବକମାନେ ସେଠି ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ କରୁଛନ୍ତି। କାରଣ ଜଗନ୍ନାଥଙ୍କର ସେଠି ମାନେ ଏବେ ତ ଅନେକ ବାନା ମହାପ୍ରଭୁଙ୍କର ବନ୍ଧା ହେଉଛି, କାରଣ ଯାଚେଙ୍ଗା ବାନା ବଢ଼ିଗଲାଣି। ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ବେଳେବେଳେ ଆସି ମହାପ୍ରଭୁଙ୍କୁ ସବୁ ବାନା ଯାଚେଙ୍ଗା କରିଥାନ୍ତି, ଦେଇଥାନ୍ତି। ସେଥିପାଇଁ ଅନେକ ବାନା ଯେହେତୁ ରହୁଛି, ଚୁନରା ସେବକମାନେ ଅଧିକ ମଧ୍ୟ ବାନା ଲାଗି ଉଲାଗି ବେଳେ ମଧ୍ୟ ଚଢ଼ିଥାନ୍ତି। ଏବଂ ଏସବୁ ପାରମ୍ପରିକ ସେବକ ଏମାନେ, ଯେଉଁମାନେ କି ତାଙ୍କର ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ପ୍ରାୟତଃ 10 ଘର ସେବା ଅଛି। ସେ ମଧ୍ୟରେ ଯେଉଁମାନେ ମହାପ୍ରଭୁଙ୍କର ପାଳି ଖଟନ୍ତି, ସେମାନେ ଶୁଦ୍ଧପୁତ ଭାବରେ ଠାକୁରଙ୍କର ମହାଦୀପ ବନ୍ଦାପନା ପରେ ସେଇ ଦୀପକୁ ବିମଳା ଠାକୁରାଣୀଙ୍କ ପର୍ଯ୍ୟନ୍ତ ଗଲା ପରେ ଗରୁଡ଼ ସେବକଙ୍କୁ ଦେଇଥାନ୍ତି ପୂଜାପଣ୍ଡା ସାମନ୍ତମାନେ। ସେଇ ବାନା ଗୁଡ଼ିକ ଉଲାଗି କରି ଧରିଛନ୍ତି, ଯାହା ଆମକୁ ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ୟାକୁ ସାଧାରଣ ମଣିଷ କ'ଣ ବୁଝିବ? ଏ ନୀଳାଦ୍ରି ବୈକୁଣ୍ଠ, ଯେଉଁ ସ୍ଥାନରେ ଅନେକ ବୈକୁଣ୍ଠକୁ ଏକାକାର କରି ମହାପ୍ରଭୁ ନିତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ଏ ମହାନ ରୀତିନୀତି, ଏ ମହାଦୀପକୁ ଦର୍ଶନ କଲେ ପାପ ଖଣ୍ଡନ ହୁଏ, ଭଗବାନ ଶ୍ରୀହରିଙ୍କର ମଧ୍ୟ କୃପା ହେଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ଆମର ଜୟ ଜଗନ୍ନାଥ ଟିଭିର ପ୍ରସାରଣ ହେବା ଫଳରେ ସିଧା ପ୍ରସାରଣରେ ଭକ୍ତମାନେ ଘରେ ରହି ପ୍ରତ୍ୟେକ ଏକାଦଶୀରେ ଏ ମହାଦୀପକୁ ଦର୍ଶନ କରୁଛନ୍ତି। କିନ୍ତୁ ୟା ପୂର୍ବରୁ କୌଣସି ଗଣମାଧ୍ୟମ ମଧ୍ୟ ମହାଦୀପ ପ୍ରସାରଣ କରିନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ମହାଦୀପକୁ ଦର୍ଶନ କଲେ ତ୍ରିତାପ ଖଣ୍ଡନ ହୁଏ। କାରଣ ତାପ ଖଣ୍ଡନ ହୁଏ କ'ଣ ନା ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏସବୁ ତାପ ଖଣ୍ଡନ ହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉପରେ ମଧ୍ୟ ଚୁନରା ସେବକମାନେ ଶୃଙ୍ଖଳିତ ଭାବରେ ସେଠି ମହାପ୍ରଭୁଙ୍କର ଯେଉଁ ଚନ୍ଦନ ତୁଳସୀକି ଲାଗି କରି ପତାକା ଗୁଡ଼ିକ ଶୃଙ୍ଖଳିତ ଭାବରେ ବାନ୍ଧି ତାକୁ ମଧ୍ୟ କିଛି ତଳକୁ ଆଣିବେ, ଆଉ କିଛି ସେଠି ଏକାଠି କରି ରଖିବେ, ଯେହେତୁ ମହାଦୀପ ଜଳିବ। ଏବଂ ଆହୁରି ମଧ୍ୟ ସେ ବେକି ତଳେ ଆପଣମାନେ ଦେଖିବେ, ଯାହା ସ୍ପଷ୍ଟ ଭାବରେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ ଦୃଶ୍ୟ ହେଉଛି, ଚାରିପଟେ ସେଠି ବସିଲା ଭଳି ଚୁନରା ସେବକ, ଗରୁଡ଼ ସେବକମାନେ ବସିଛନ୍ତି। ଇଏ ଗୋଟେ ଭାବ ଭକ୍ତିର କଥା। କାରଣ ଆପଣମାନେ ଦେଖିବେ ଏତେ ବଡ଼ ମନ୍ଦିର, କୌଣସି ପ୍ରକାର ଆଶ୍ରା କିଛି ନାହିଁ, ସାମାନ୍ୟ କଡ଼ା ଏବଂ ସେ ପଥର ଖୋଲ ମଧ୍ୟରେ ପାଦକୁ ଦେଇ ଏତେ ବଡ଼ ମନ୍ଦିରକୁ, ଯାହା ଆମର ଶ୍ରୀମନ୍ଦିର 214 ଫୁଟ 8 ଇଞ୍ଚ ବୋଲି କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବିଶାଳକାୟ ମନ୍ଦିର ଉର୍ଦ୍ଧ୍ୱ ଦେଶକୁ ନୀଳଚକ୍ର ପାଖକୁ ଯାଇ ମହାପ୍ରଭୁଙ୍କର ସେଠି ପୁଣି ପ୍ରସାଦ ଲାଗି କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଯାହା ଯାଇଥାଏ ତାହା ପ୍ରସାଦ, ସେଇ ମହାପ୍ରସାଦ ଯାହାକୁ ପ୍ରସାଦ ଲାଗି ବୋଲି କୁହାଯାଏ, ନୀଳଚକ୍ରରେ ଲାଗି କରି ପ୍ରଭୁଙ୍କର ମହାଦୀପକୁ ସେଠି ହେଉଛନ୍ତି ଚନ୍ଦ୍ର ଉଦୟା ଦେଖେଇ ମହାଦୀପ ଜାଳି ଗଜପତି ମହାରାଜଙ୍କର ସହିତ। କାରଣ ଗଜପତି ମହାରାଜ ସେତେବେଳେ ତ ରାଜତନ୍ତ୍ର ଥିଲା ନା, ତେଣୁ ରାଜତନ୍ତ୍ର ଅନୁସାରେ ରାଜାଙ୍କୁ ଆଶୀର୍ବାଦ କଲେ ପ୍ରଜାଙ୍କୁ ଆଶୀର୍ବାଦ ହେଇଗଲା, ଉଚ୍ଚାରଣ ହେଇଗଲା। ତେଣୁ ଗଜପତି ମହାରାଜଙ୍କର ଯେତେବେଳେ ମଙ୍ଗଳ କାମନା କରାଯାଏ ଭଗବାନଙ୍କୁ ପ୍ରାର୍ଥନା କରି ଶଙ୍ଖେ ପୁରାଇ ଚକ୍ରାଢୁଆଳ କରିବା ହେଉ ବୋଲିକି ଯେଉଁ ହେଉଛନ୍ତି ବାକ୍ୟ ଗୁଡ଼ିକ ଅଛି, ତଦ୍ୱାରା କ'ଣ ହୁଏ ନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଥିପାଇଁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ଏଠି ଶୈବମାନେ ଶିବତ୍ୱ ମହାପ୍ରଭୁଙ୍କ ପାଖରେ ଅଛି, ଗାଣପତ୍ୟମାନଙ୍କ ପାଇଁ ଗଣପତି ଉପାସନା ରହିଛି, ଶାକ୍ତମାନଙ୍କ ପାଇଁ ଶକ୍ତି ଉପାସନା ରହିଛି, ବୈଷ୍ଣବମାନଙ୍କ ପାଇଁ ବୈଷ୍ଣବୀୟ ଉପାସନା ରହିଛି। ସେଥିପାଇଁ କୁହାଯାଏ ଗୋବୃନ୍ଦାନନ୍ଦ ଗତ ବିଗତ ତମାଳ ମହା କାମଦା ପୂର୍ବମୂର୍ତ୍ତି ନାଗାଙ୍ଗ ରୁଚି ରୁଚି ବରାବଜେଇ ନିତ୍ୟମତ୍ୟନ୍ତମବ୍ୟାତ ଶ୍ରୀମତ ବୀରେ ଅସୁର ସୁର ନରେଇ ଅର୍ଚିତାମ୍ଭୋ ରୁହାଘ୍ରୀ ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥ ବା ଭାସ୍କରୋ ବା ଅମ୍ବିକା ବା। ଭଗବାନଙ୍କ ପାଖରେ ଏଇଠି କ'ଣ ନା ଶକ୍ତି ଉପାସନା, ଅମ୍ବିକାଙ୍କର ଉପାସନା ଅଛି, ବିଷ୍ଣୁ ଉପାସନା ଅଛି, ମହାବିଷ୍ଣୁ ସାକ୍ଷାତ ମହାନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଆଉ କ'ଣ ଅଛି? ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥ ବା, ଶଙ୍କର ଉପାସନା। କାରଣ ଶେଷନାଗ ଅନନ୍ତ ସ୍ୱୟଂ ରୁଦ୍ର ସ୍ୱରୂପରେ ଭଗବାନ ବଳରାମ ବିରାଜମାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ପବିତ୍ର ସିଂହଦ୍ୱାର, ଏବେ ବି ଭକ୍ତମାନଙ୍କର ଗହଳି, କାରଣ ବିଳମ୍ବିତ ରାତ୍ର ହେଲେ ମଧ୍ୟ ସିଂହଦ୍ୱାର ଗହଳି ଅନୁଭୂତ ହେଉଛି। ଭକ୍ତମାନେ ମହାଦୀପ ଦର୍ଶନ କରିବା ପାଇଁ କେହି କେହି ଭକ୍ତ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ ଆହୁରି ଅନେକ ଭକ୍ତ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ସେ ପାଖରେ ଦଧିନୌତି ତଳେ ଯେଉଁ କଳସ ଅଛି, ସେ କଳସର ନିମ୍ନ ଭାଗରେ ମହାଦୀପର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଲୀଳା ରହିଛି, ଇଏ ଲୀଳା ଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ଲୀଳା। କାରଣ ବୈକୁଣ୍ଠର ଲୀଳା ହେଇଥିବାରୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଏଠି ବୈଦିକ ବ୍ୟବସ୍ଥା ରହିଛି, ଏଠି ତାନ୍ତ୍ରିକ ବ୍ୟବସ୍ଥା ରହିଛି, ଏଠି ଗାଣପତ୍ୟ ବ୍ୟବସ୍ଥା ରହିଛି। କାରଣ ଅଗ୍ନି ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଗ୍ନି ଉପାସନା ହେଉଛି ସ୍ୱତନ୍ତ୍ର। ପ୍ରାତକାଳରେ ବୈଷ୍ଣବାଗ୍ନି ଆବାହନ, ପୁଣି ଯେଉଁ ହେଉଛନ୍ତି ମହାପ୍ରଭୁଙ୍କ ରୋଷଶାଳରେ ଚୁଲି, ସେ ଚୁଲି ଗୁଡ଼ିକ ଆପଣ ଦେଖିବେ ଅଗ୍ନିକୁଣ୍ଡ, ଯାହାକି ଆମର ହେଉଛନ୍ତି ଯଜ୍ଞ କୁଣ୍ଡ ସଦୃଶ। କାରଣ ଦୁଇ ତିନି ପ୍ରକାରର ଥାଏ, ଗୋଟେ ପିଠା ଚୁଲି, ଗୋଟେ ଅହିଆ, ଏବଂ ଆଉ ହେଉଛନ୍ତି ଅନ୍ୟାନ୍ୟ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଚୁଲି ରହିଛି। ବିଶେଷ ଭାବରେ ତିନି ପ୍ରକାର ଚୁଲି ଦେଖିବାକୁ ମିଳେ ଏବଂ ପଦ୍ମ ପାଖୁଡ଼ା ଭଳି ସ୍ୱତନ୍ତ୍ର ଭାବରେ ଯଜ୍ଞ କୁଣ୍ଡ ସତେକି ମହାପ୍ରଭୁଙ୍କର ସେ ଚୁଲି ଗୁଡ଼ିକ। ତେଣୁ ସେଠି ମଧ୍ୟ ଅଗ୍ନିଙ୍କର ପୂଜା ରହିଲା ଏବଂ ଅନ୍ତର୍ପ୍ରଦେଶରେ ହିଙ୍ଗୁଳାଙ୍କୁ ଆରାଧନା ବି ରହିଲା, ସେ ମଧ୍ୟ ଅଗ୍ନିଙ୍କର ଦେବତା। ଏତତ ବ୍ୟତୀତ ପ୍ରତ୍ୟେକ ଧୂପ ପରେ ଯେଉଁ ଆଳତୀ ହେଉଛି ଏବଂ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଜୟମଙ୍ଗଳ ଆଳତୀ, ପହୁଡ଼ ଆଳତୀ, ଏ ଯେତେ ଗୁଡ଼ିଏ ଆଳତୀ ସବୁ ମହାପ୍ରଭୁଙ୍କର, ଆପଣମାନେ ସେ ଆଳତୀ ଉପରେ ମଧ୍ୟ ଶୁଣୁଥିଲେ। ଆଜି ଆମର ଜୟ ଜଗନ୍ନାଥ ଟିଭିରେ ମୋର ପୂର୍ବରୁ ଶ୍ରୀଯୁକ୍ତ ଶଶଦେବ ସାହୁ ମହୋଦୟ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ସେଇ ଆଳତୀ ଉପରେ ବି ଆଲୋଚନା କରୁଥିଲେ। ତେବେ ଆଳତୀରେ ମଧ୍ୟ ଅଗ୍ନି ହେଉଛନ୍ତି ମୂଳ ଦେବତା ଏବଂ ଏଠି ମହାଦୀପରେ ମଧ୍ୟ ଅଗ୍ନି ହେଉଛନ୍ତି ମୂଳ ଦେବତା। ସେଥିପାଇଁ କୁହାଯାଇଛି ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦ ମୁହୁତାସନମ୍ ସୁବର୍ଣ୍ଣ ବର୍ଣ୍ଣମମଲಂ ଧାତାର ବିଶ୍ୱତମୁଖ। ତେଣୁ ଅଗ୍ନି ହେଉଛନ୍ତି ସର୍ବଦେବତାଙ୍କର ମୁଖ। ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାଦୀପ ପ୍ରସ୍ତୁତ ହେଇଗଲାଣି, ଯାହା ଆମକୁ ଆଭାସ ମିଳୁଛି। ନିଶ୍ଚିତ ଭାବରେ ମହାଦୀପ ପ୍ରସ୍ତୁତ ହେଇ ସେଇ ଅଗ୍ନି ଆବାହନ ହେବେ, କାରଣ ଅଗ୍ନି ହେଉଛନ୍ତି ମୂଳ। ଯଜ୍ଞରୁ ଏଠି ସବୁ ସୃଷ୍ଟି ଏଇଥି ଆରମ୍ଭ ହେଇଗଲେ, କାରଣ ଆବିର୍ଭାବ ହେଇଗଲେ ଅଗ୍ନି। ସେଇ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଯେଉଁ ମହାଦୀପର ଏଇ ଅପୂର୍ବ ଅଗ୍ନି ସ୍ୱରୂପକୁ ଦର୍ଶନ କଲେ ଅଗ୍ନି କ'ଣ କରେ କି ଅଗ୍ନି ତାପ କାରକ। ଅଗ୍ନିଙ୍କର ସେଇ ଜ୍ୟୋତି, ଯେଉଁ ଅଗ୍ନିର ଜ୍ୟୋତି, ଜ୍ୟୋତିରଗ୍ନି ସ୍ୱାହା ବୋଲି କୁହାଯାଏ ବୈଦିକ ମନ୍ତ୍ରରେ। ଅଗ୍ନି ବର୍ଚ ସୂର୍ଯ୍ୟ ବର୍ଚ ସ୍ୱାହା, ଅର୍ଥାତ ଏ ଅଗ୍ନି ରୂପକ ଜ୍ୟୋତିରେ ଯେଉଁ ଆଲୋକ ପ୍ରଦାନ କରାଯାଉଛି, ସେ ଆଲୋକରେ ପାପ ଗୁଡ଼ିକ ଧ୍ୱଂସ ହେଇଯାଏ। ଅର୍ଥାତ କାହାର ନା ଇଏ ସଂସାରରୁ ଦୁଷ୍କୃତ ନାଶ ହେଇ ମଙ୍ଗଳ କାମନା ଉଦ୍ଦେଶ୍ୟରେ ତିନି ଜଣ ଗରୁଡ଼ ସେବକ, ଯାହାଙ୍କୁ ଚୁନରା ସେବକ ବୋଲି କୁହାଯାଏ ପାରମ୍ପରିକ ଭାବରେ, ତିନୋଟି ଯାକ ଯେଉଁ ବନ୍ଦାପନା ହେଇଥିଲା ମହାଦୀପ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କୁ, ତାକୁ ସେଇ ପୂର୍ବ ଦିଶରେ ପୂର୍ବ ଦିଗରୁ ଆରମ୍ଭ କରି ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କର ତିନିଥର ପ୍ରଦକ୍ଷିଣ, କାରଣ ବିଷ୍ଣୁଙ୍କର ତିନିଥର ପ୍ରଦକ୍ଷିଣ କରିବାର ମଧ୍ୟ ବିଧି ଅଛି। ସେଥିପାଇଁ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଏ ଯୋଉ ମହାଦୀପ ମାଧ୍ୟମରେ ମହାପ୍ରଭୁ କଣ କରୁଛନ୍ତି କି, ଦୁଃଖୀ ଲୋକଙ୍କର ଦୁଃଖ ହରୁଛନ୍ତି, କୃପା ବିଲୋକନ ନେତ୍ର କୋଣେ। ସେ ତ କୃପାର ସମୁଦ୍ର ନା। ଆପଣମାନେ ଦେଖୁଛନ୍ତି ଇଏ ମହାଦୀପ ସିନା ଜଳୁଛି ଆଜି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ, ସତେ କି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଏଠି ସ୍ୱତନ୍ତ୍ର ଭାବରେ ପରମ୍ପରା ମୁତାବକ ବିଧି ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର ଭାବରେ, କାରଣ ଇଏ ମଧ୍ୟ ଏକ ପ୍ରକାର ଯଜ୍ଞ ଅଗ୍ନି, ଇଏ ବି ଏକ ପ୍ରକାର ଯଜ୍ଞ। କାରଣ ଯୋଉଠି ମହାପ୍ରଭୁଙ୍କ ପାଇଁ ଅଗ୍ନି ମାଧ୍ୟମରେ ହେଉଛନ୍ତି ସମର୍ପିତ କରାଯାଏ ପ୍ରଭୁଙ୍କୁ, ତାହା ମଧ୍ୟ ଏକ ପ୍ରକାର ଯଜ୍ଞ। ତେଣୁ ଶ୍ରୀମନ୍ଦିରର ଉର୍ଦ୍ଧ୍ୱଦେଶ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ଏ ମହାଦୀପ ହରିବୋଲ ହୁଳହୁଳି ସହିତ ଆପଣମାନେ ପ୍ରକମ୍ପିତ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ଅପେକ୍ଷା କରିଥିଲେ ସେଇ ଅପୂର୍ବ ମହାଦୀପକୁ ଦର୍ଶନ କରିବା ପାଇଁ, କାରଣ ଏ ମହାଦୀପକୁ ଦର୍ଶନ କଲେ ଅନେକ ଭକ୍ତ ତାଙ୍କର ଏକାଦଶୀ ବ୍ରତର ପୂର୍ଣ୍ଣତା ପ୍ରାପ୍ତି ହୁଏ ଏବଂ ତାପରେ ସେମାନେ ଯାହା ଟିକେ ସାଧାରଣ ଭାବରେ ସେ ଫଳମୂଳ ଠାରୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ଯାହାର ଯାହା ସାମର୍ଥ୍ୟ ଅନୁସାରେ, କାରଣ ଇଏ ତ ପୁରୁଷୋତ୍ତମ କ୍ଷେତ୍ର ନା। ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏକାଦଶୀରେ ମଧ୍ୟ ଯେଉଁମାନେ ବ୍ରତ କରନ୍ତି ସେମାନେ ଶ୍ରୀ ମହାପ୍ରସାଦ ପାଆନ୍ତି। ତେଣୁ ସେଥିପାଇଁ ଏ କ୍ଷେତ୍ରରେ ଏକାଦଶୀ ବ୍ରତ କଲେ ମଧ୍ୟ ମହାପ୍ରସାଦ ପାଇବାର ଯେହେତୁ ବିଧି ଅଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ପାଇ ଭକ୍ତମାନେ ଏକାଦଶୀ ବ୍ରତ କରନ୍ତି ଏବଂ ଆସନ୍ତାକାଲି ମଧ୍ୟ ଦ୍ୱାଦଶୀରେ ପାରଣା କରିବେ। ଯେହେତୁ ଦ୍ୱାଦଶୀ ତିଥି ମଧ୍ୟ ଗୋଟିଏ ପବିତ୍ର ତିଥି, ଆସନ୍ତାକାଲି ମଧ୍ୟ ହେଉଛନ୍ତି ଯାହାକି ଗୀତା ଜୟନ୍ତୀ ମଧ୍ୟ ରହୁଛି ଏବଂ ଏତତ ବ୍ୟତୀତ ବ୍ୟଞ୍ଜନ ଦ୍ୱାଦଶୀ। ତେଣୁ ଉଦୟ ପର୍ବକୁ ଯେହେତୁ ଦ୍ୱାଦଶୀ, ତେଣୁ ବ୍ୟଞ୍ଜନ ଦ୍ୱାଦଶୀ ମଧ୍ୟ କୁହାଯାଏ। ଅଗ୍ନି ମାଧ୍ୟମରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର, ଆପଣମାନେ ଦେଖୁଛନ୍ତି ଇଏ ହେଉଛି ଆତସବାଜି, ବିବିଧ ପ୍ରକାରର ଇଏ ହେଉଛନ୍ତି ସବୁ ବାଣ।
କାରଣ ଶ୍ରୀମନ୍ଦିରରେ ଏବେ ଲୁପ୍ତ ହୋଇଗଲାଣି, ଗୋଟେ ବାଣୁଆ ସେବା ମଧ୍ୟ ଥିଲା, ସେ ବାଣୁଆ ସେବାଟି ଲୁପ୍ତ ହୋଇଗଲାଣି। ତଥାପି ମଧ୍ୟ ପାରମ୍ପରିକ ଭାବରେ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମହାଦୀପ ସହିତ ସାମାନ୍ୟ ଭାବରେ ଯେଉଁ ଆତସବାଜି ତା ମଧ୍ୟ ଦୃଶ୍ୟ ହେଉଛି। ସେଇ ଚୁନରା ସେବକମାନେ ସେ ବାଣକୁ ମଧ୍ୟ ହେଉଛନ୍ତି, ସେ ଆହୁରି ଜାଜୁଲ୍ୟମାନ ଜ୍ୟୋତି ସୃଷ୍ଟି କରୁଛି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ। ତେଣୁ ଅପୂର୍ବ ନିଶ୍ଚିତ ଭାବରେ ଇଏ ଦୃଶ୍ୟ, ଭକ୍ତମାନେ ଏଇ ମହାଦୀପକୁ ଅପେକ୍ଷା କରିଥାନ୍ତି ଏକାଦଶୀରେ। ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଅଗଣିତ ଦର୍ଶକ ବନ୍ଧୁମାନେ ମଧ୍ୟ ଯେଉଁମାନେ ଘରେ ରହି ଏ ପବିତ୍ର ଦୃଶ୍ୟକୁ ଦର୍ଶନ କରୁଛନ୍ତି, ସେହି ସ୍ଥାନରେ ମଧ୍ୟ ନୀଳଚକ୍ରକୁ ଚକ୍ର ନାରାୟଣ ସ୍ୱରୂପରେ ପ୍ରଣାମ କରି ପ୍ରତ୍ୟେକ ଅଭୀଷ୍ଟ ଯେଉଁମାନଙ୍କର ଯାହା ଥାଏ ତା ମଧ୍ୟ ନୀଳଚକ୍ରଙ୍କୁ ଜଣେଇଲେ ମହାପ୍ରଭୁ ଚକ୍ର ଆଢ଼ୁଆଳ କରନ୍ତି। ସେଇ ବାକ୍ୟ ଆଜି ପ୍ରୟୋଗ ହୋଇଥାଏ। ସେଥିପାଇଁ ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷେତ୍ର କୂଳ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ ଚାହୁଁଛନ୍ତି, କାମନା କରାଯାଇଥାଏ। ତେଣୁ ଏଇ ଯେଉଁ ମହାନ ପର୍ବ, ଇଏ ଆଉ ପୃଥିବୀରେ କୌଣସି ମନ୍ଦିରରେ ଇଏ ବିଧି ବ୍ୟବସ୍ଥା ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ସେଇ ଇଏ ବୋଧ ହୁଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଏକ ପ୍ରକାର ଯଜ୍ଞ ଅଗ୍ନି, କାରଣ ମହାପ୍ରଭୁ ପୁରା ଯଜ୍ଞରୁ ଆବିର୍ଭୂତ, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିତ ପ୍ରଭୁ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ ରାଜ୍ଞ କୂଳରେ ହୋଇ ଜାତ ପ୍ରାଜ୍ଞ ଚକ୍ରରେ ଆତ ଜାତ ସୁଜ୍ଞ ମୁଖୁ ବିଦିତ ବିଜ୍ଞାନରେ ବିଜ୍ଞାତ ପ୍ରଭୁ ଯଜ୍ଞାର୍ଣ୍ଣ ବ୍ରହ୍ମାଣ୍ଡ ବିଦିତ। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଏଇଥିପାଇଁ ଏକାଦଶୀରେ ମଧ୍ୟ ଭକ୍ତମାନେ ପାଇଥାନ୍ତି। ତା କାରଣ ହେଉଛି ଯଜ୍ଞାନ୍ନ ବ୍ରହ୍ମାଣ୍ଡ ବିଦିତ ହେ ନୀଳାଦ୍ରିଶ। ଆପଣଙ୍କର ଏଠି ଯଜ୍ଞାନ୍ନ ବୋଲି କୁହାଯାଏ। ତେଣୁ ଯଜ୍ଞାନ୍ନ କାହିଁକି ନା ଯଜ୍ଞ ହେଇ ତା ଭିତରୁ ଯେଉଁ ବୈଷ୍ଣବାଗ୍ନି ଉଦ୍ଧାର କରାଯାଏ, ସେଥିରେ ମହାପ୍ରଭୁଙ୍କର ପାକ କ୍ରିୟା ସମ୍ପାଦନ ହୁଏ। ସେଥିପାଇଁ ଏ ବିଧି ବ୍ୟବସ୍ଥା ଆଉ ପୃଥିବୀରେ କୋଉଠି ନାହିଁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା, ଅପୂର୍ବ ଦୃଶ୍ୟ ଆମ୍ଭେମାନେ ଦର୍ଶନ କରୁଛେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପବିତ୍ର ପାବନ ମାର୍ଗଶୀର୍ଷୋହମ। କାରଣ କୁହାଯାଇଛି ମାସାନମ ମାର୍ଗଶୀର୍ଷୋହମ ଋତୁନାମ କୁସୁମାକର। ତେଣୁ ମାର୍ଗଶିର ମାସ ସବୁଠାରୁ ପ୍ରଶସ୍ତ ମାସ, ଆଦ୍ୟ ମାସ। କାରଣ ଆମର ଯେତେବେଳେ ମାସ, ପକ୍ଷ, ଦିନ, ରାତି ଏସବୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆଦ୍ୟ ମାସ ହେଉଛନ୍ତି ମାର୍ଗଶିର ମାସ। ଲୋକାଚାର କଥା ଅନୁସାରେ ଯଦି ଚ ବୈଶାଖ ମାସ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଦ୍ୟ ଧରିଛେ, କିନ୍ତୁ ବାସ୍ତବ ବୈଦିକ ଯୁଗରୁ ଆଦ୍ୟ ମାସ ମାର୍ଗଶିର। ତଥାପି ବିଳମ୍ବିତ ରାତ୍ର ହେଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ଗହଳି ଲାଗିଛି, ଦର୍ଶନ ପାଇଁ ଧାଡ଼ି ଲାଗିଛି। ଆପଣମାନେ ଦେଖୁଛନ୍ତି ରାତ୍ର ବିଶେଷ ଭାବରେ 10ଟା 15ରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି, ତଥାପି ସିଂହଦ୍ୱାରରେ ଗହଳି କମି ନାହିଁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଧାଇଁ ଆସିଛନ୍ତି। କେହି କାହାକୁ ଡାକିନି, କାରଣ ଭଗବାନଙ୍କୁ କେବଳ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାଦୀପ, ଇଏ ଦ୍ୱୀପ, କାରଣ ଇଏ ନବଖଣ୍ଡ ମେଦିନୀ ବୋଲି କୁହାଯାଏ। ସମଗ୍ର ଯାହା ହେଉଛନ୍ତି ଇଏ, ଯାହାକି କୁହା ଇଏ ବ୍ରହ୍ମାଣ୍ଡଟି ଆମର ନବଖଣ୍ଡ ମେଦିନୀ। ତେଣୁ ତାର ନାମକରଣ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱୀପ ବି ହେଇଥିଲା, କାରଣ ନଅଟା ଦ୍ୱୀପ ବୋଲି କୁହାଯାଏ ସମଗ୍ର ହେଉଛନ୍ତି ଇଏ ପୃଥିବୀ ପୃଷ୍ଠକୁ। ଇଏ ନଅଟା ଦ୍ୱୀପରୁ ଏ ଦ୍ୱୀପର ସଂସ୍କୃତି ଆଜିର ସଂସ୍କୃତି ନୁହେଁ, ଇଏ ପ୍ରାଚୀନ ସଂସ୍କୃତି। ନଅଟା ଦ୍ୱୀପ ଭଳି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ପୃଥିବୀ ପୃଷ୍ଠ। ତେଣୁ ଜମ୍ବୁ ଦ୍ୱୀପ, ପ୍ଲକ୍ଷ ଦ୍ୱୀପ, ଶାଳମଳି ଦ୍ୱୀପ, ପୁଷ୍କର ଦ୍ୱୀପ, ଏଇଭଳି ଭାବରେ ନଅଟା ଦ୍ୱୀପ। ଏବଂ ଆମେ ଯେଉଁ ଦ୍ୱୀପ ଉପରେ ଅଛେ ସେ ହେଉଛନ୍ତି ଜମ୍ବୁ ଦ୍ୱୀପ। ଜମ୍ବୁ ଦ୍ୱୀପ ଭାରତବର୍ଷ, ଭାରତବର୍ଷର ଉତ୍କଳ ପ୍ରଦେଶ, ପୁରୁଷୋତ୍ତମ ଧାମ। ତେଣୁ ସେଥିପାଇଁ କୁହାଯାଇଛି ଭାରତ ପ୍ରଦେଶେ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସେଇ ପୁଣ୍ୟ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ଦ୍ୱୀପକୁ ଦର୍ଶନ କରିବା ପାଇଁ ଅଗଣିତ ଦର୍ଶକମାନେ ଅପେକ୍ଷା କରିଥିଲେ, ଦର୍ଶନାର୍ଥୀମାନେ ଅପେକ୍ଷା କରିଥିଲେ, ସେଇ ଦ୍ୱୀପ ଏବେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଜଳୁଛନ୍ତି। ଏବଂ ତାକୁ ମଧ୍ୟ, କାରଣ ଶ୍ରୀମନ୍ଦିରକୁ ଆଧାର କରି ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କର ଏ ଦ୍ୱୀପକୁ ଦର୍ଶନ କଲେ ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି। ସେଥିପାଇଁ ଏଇ ମହନୀୟ ସମୟରେ ଯାହା ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ସ୍ୱରୂପ ମଧ୍ୟ ଅଗ୍ନି ସ୍ୱରୂପ। ସେ ସ୍ୱୟଂ ହେଉଛନ୍ତି ଯଜ୍ଞ ନୃସିଂହ ତାଙ୍କୁ କୁହାଯାଏ। ସେ ନୃସିଂହ ନାରାୟଣ ସ୍ୱରୂପରେ ଯଜ୍ଞରେ ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ ପ୍ରଥମରେ। ସେଥିପାଇଁ ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଯଜ୍ଞ ନୃସିଂହ। ଏ ପାଖରେ ଶ୍ରୀମନ୍ଦିରରେ ଅଗ୍ନି, ଅଗ୍ନି କ'ଣ କରେ ନା ଆଲୋକ ପ୍ରଦାନ କରେ। ଭଗବାନଙ୍କୁ ଆଲୋକ ପ୍ରଦାନ କଲେ ସିଏ ସଂସାରକୁ ଆଲୋକ ପ୍ରଦାନ କରିବେ। ଭଗବାନ ଯେତେବେଳେ ଆଲୋକ ପ୍ରଦାନ କରନ୍ତି, ତେଜ ପ୍ରଦାନ କରନ୍ତି, ସେତେବେଳେ କ'ଣ ହୁଏ ନା କଳମସ ଗୁଡ଼ାକ ସବୁ ଦୂରୀଭୂତ ହେଇଯାଏ। ତେଣୁ ନିଶ୍ଚଳା ଭକ୍ତି ନିଶ୍ଚିତ ଭାବରେ ହୃଦୟ କନ୍ଦରରେ ବାସ କରେ। ଯେତେବେଳେ ମହାପ୍ରଭୁଙ୍କର କୃପା ହୁଏ, ସେ ତ କୃପାର ସମୁଦ୍ର ନା, ସେଥିପାଇଁ ତାଙ୍କୁ କୁହାଯାଇଛି କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର। କେମିତି କୃପା କରନ୍ତି ନା ଏଇଭଳି ଭାବରେ ଅଗ୍ନି ମାଧ୍ୟମରେ କେତେବେଳେ କୃପା କରନ୍ତି, କେତେବେଳେ ଜଳ ମାଧ୍ୟମରେ କୃପା କରନ୍ତି, କେତେବେଳେ ବାୟୁ ମାଧ୍ୟମରେ କୃପା କରନ୍ତି। କାରଣ ଇଏ ସବୁ ହେଉଛି ତାଙ୍କର ବିଭୂତି। ଏ ଯେଉଁ ପଞ୍ଚମହାଭୂତ, ଇଏ ପଞ୍ଚ ମହାଭୂତ ହେଉଛନ୍ତି ଭଗବାନଙ୍କର ବିଭୂତି। ସେଥିପାଇଁ କୁହାଯାଇଛି, ମୁଁ ଋତୁମାନଙ୍କ ମଧ୍ୟରେ କୁସୁମାକର, ମୁଁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ, ମୁଁ ସ୍ଥାବରାଣାମ ହିମାଳୟ, ସ୍ଥାବରମାନଙ୍କ ମଧ୍ୟରେ ହିମାଳୟ ଏବଂ ପ୍ରତ୍ୟେକ, କାରଣ ମହାପ୍ରଭୁ ପ୍ରତ୍ୟେକ ମଧ୍ୟରେ ଅଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଏକ ପ୍ରକାର ବିଭୂତି। ଇଏ ଅଗ୍ନି ମଧ୍ୟ ମହାପ୍ରଭୁଙ୍କର ବିଭୂତି। ଇଏ ଅଗ୍ନି ମାଧ୍ୟମରେ ସେ ମଧ୍ୟ ପାପକୁ ଧ୍ୱଂସ କରନ୍ତି। ଇଏ ଅଗ୍ନିକି ଦର୍ଶନ କଲେ ମଧ୍ୟ ପାପ ଧ୍ୱଂସ ହେବ, କାରଣ ଅଗ୍ନିର ଯୋଡ଼ାଏ ହେଉଛନ୍ତି ଗୁଣ ଅଛି। ଗୋଟିଏ ଗୁଣ ହେଉଛି ସେ ତେଜ ପ୍ରଦାନ କରେ, ତା ତେଜରେ ପାପ ଧ୍ୱଂସ ହେବ, ଯେହେତୁ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ ଇଏ ଅଗ୍ନି। ଏବଂ ଆଉ କ'ଣ ହେବ ନା ଆଲୋକ ପ୍ରଦାନ କରେ। ଇଏ ଆଲୋକ ପ୍ରଦାନ କଲେ କ'ଣ ହୁଏ ନା କଳମସ ଦୂରୀଭୂତ ହେଇଯାଏ, ଅର୍ଥାତ ଦୁଷ୍କୃତ ନାଶ ହେଇଯାଏ ମହାପ୍ରଭୁଙ୍କର ଇଏ ମହାଦୀପକୁ ଦର୍ଶନ କଲେ। ସେଥିପାଇଁ ପ୍ରଭୁଙ୍କର ଏଇଥିପାଇଁ କୁହାଯାଇଛି ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଭକ୍ତ ଏଇଠି କିଛି ମାଗେ ନାହିଁ। ହେ ମହାବାହୁ, ଇଏ ନୀତି କେବଳ ନୀଳାଦ୍ରି କନ୍ଦରରେ ଆପଣଙ୍କୁ ଦେଖୁଥିବି। କହିଲା ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରିବସନ। ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଭକ୍ତ କେତେ ଚରମ ସୀମାକୁ ଯାଇଛି କେବଳ ମହାପ୍ରଭୁଙ୍କର କୃପାକୁ ଟିକେ ପାଇବା ପାଇଁ। ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରିବ ସନ ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ମହାବାହୁ ଏହି କଥାରେ ମୋ ମନ। ସୁନ୍ଦର ଭାବରେ କୁମୁଦ ମହାବୀର, ଯେଉଁ ମହାବୀର ବିରାଜମାନ କରିଛନ୍ତି ଅପୂର୍ବ ସେଇ, ଯାହାକି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀଳଚକ୍ରରେ ଯେଉଁ ଅଛନ୍ତି ସେଠି ଅଁଳା ବେଢ଼ା ତଳେ, ସେ ଅଁଳା ବେଢ଼ା ତଳେ ତାଙ୍କୁ ମଧ୍ୟ ଦୀପ ପ୍ରଦାନ ହେଉଛି। ସେ ପାଖରେ ସିଂହଦ୍ୱାରରେ ଗହଳି ବି ଲାଗିଛି। ଆଜି ଏତେ ଗହଳି ଲାଗିଛି, ବିଳମ୍ବିତ ରାତ୍ର ହେଲେ ମଧ୍ୟ ଭିଡ଼ କମୁନାହିଁ, କାରଣ ଇଏ କାଳିଆର ଡୋରି, ଜଗନ୍ନାଥ ମହାପ୍ରଭୁଙ୍କର ଡୋରି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଯାହାକୁ ଲାଗିଯାଏ, ସିଏ ଡୋରି ଆଉ ଛାଡ଼େ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ଭଗବାନଙ୍କୁ ଏବେ ବି ମଧ୍ୟ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଗହଳି ଚାଲିଛି। ତା ପଛକୁ ତା ପଛ ଯଦିଚ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ମହାଦୀପ ବଢ଼ି ସାରିଲାଣି, ଚୁନରା ସେବକମାନେ ପ୍ରସ୍ଥାନ କଲେଣି, ତଥାପି ଶ୍ରୀମନ୍ଦିରକୁ ବହୁଛନ୍ତି, ଚାଲିଛି ଭିତରକୁ ଭିଡ଼। ଯାହା ଦୃଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଘରେ ବସି ଦେଖୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଚାରିପଟ ଭିଡ଼ ପରିଲକ୍ଷିତ ହେଉଛି, ଦ୍ୱାର ବି ମଧ୍ୟ ଉନ୍ମୁକ୍ତ ହୋଇଯାଇଛି। ଯଦି ଫାଳେ ଦ୍ୱାର ବନ୍ଦ ରହିବା କଥା, ତଥାପି ଏତେ ଭକ୍ତମାନଙ୍କର ଭିଡ଼ ହେଇଛି, ସେ ଦ୍ୱାର ଉନ୍ମୁକ୍ତ ହୋଇଯାଇଛି। ମହାପ୍ରଭୁକୁ ଦର୍ଶନ କରିବେ, କାରଣ ଏଠି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ। ସେ ଦର୍ଶନ ମାଧ୍ୟମରେ ସବୁ ଦେଇ ଦିଅନ୍ତି। କେବଳ ହେଉଛନ୍ତି ଦର୍ଶନ, ଆଉ ଏଠି କିଛି ନାହିଁ, କିଛି ନାହିଁ। କାଳିଆ ସାନ୍ତେ ପାବନ ଭୂମି, ମହାନ ଲୀଳା। ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଶକ୍ତି ଦିଅନ୍ତି, ଯାହାଙ୍କର ଇଶାରାରେ ଇଏ ଚଳଚଞ୍ଚଳ ସଂସାର ଆତଜାତ ହୁଏ, ସେଇ କାଳିଆ ସାନ୍ତଙ୍କର ସେଇ ଶ୍ରୀମନ୍ଦିରର ଚୂଡ଼ାଦେଶ ମୂର୍ଦ୍ଧନୀ ଉପରେ ମହାପ୍ରଭୁଙ୍କର କ'ଣ ନା ସେଠି ଅଗ୍ନି ଜଳୁଛି। ଇଏ ଅଗ୍ନି ହେଉଛନ୍ତି ଯେଉଁ ଅଗ୍ନି କି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ପୁଣି ସେ ଜଳୁଛନ୍ତି। ମହାପ୍ରଭୁ ତ ନିଜେ ସ୍ୱୟଂ ହେଉଛନ୍ତି ଯଜ୍ଞ ସ୍ୱରୂପ। ସତେ କି କାଳିଆ ସାନ୍ତେ ନୀଳାଚଳ ଧାମର ଦଧିନୌତି ଉପରେ ସେ ଅଗ୍ନି ସ୍ୱରୂପରେ ବସିଛନ୍ତି କୃପା କରିବା ପାଇଁ। ତେଣୁ କୁହାଯାଇଛି ଅଗ୍ନି ଜବାରୁଣତନୁମ୍ ଧୃତ ଶକ୍ତି ହେତି ଛାଗୋ ପରିସ୍ଥିତି ମୁଦାର ସୁବର୍ଣ୍ଣମାଳାಂ ଜ୍ୱାଳା କପାଳ ପବିଶಂ କୃତ ସର୍ବଗାତ୍ରಂ ସଞ୍ଚିନ୍ତୟେ ଦକ୍ଷିଣ ବିଧି ବିଧାନ ପାତ୍ର। ଯାହା ହଉ, ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତଙ୍କର ଗହଳି, ଯାହା ମହାଦୀପ ଭକ୍ତମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ମହାପ୍ରଭୁ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ଏଇ କଥାକୁ ପାଥେୟ କରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ବାଣୀକୁ ସମର୍ପଣ ପୂର୍ବକ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ନିଶ୍ଚିତ ଭାବରେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଏଇ ଜ୍ୟୋତିକି ଦର୍ଶନ କରୁଥିବା ଏବଂ ସିଂହଦ୍ୱାରର ପତିତ ପାବନକୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।